ତାଙ୍କର ଇଚ୍ଛା ନଥିଲା ମୋ ଝିଅ ମୋ ଘରକୁ ଆସୁ। ସେ ଝିଅ ଆଉ ମୋ ପୁଅ ସଦାବେଳେ ମୋ ଜ୍ୱାଇଁ ଯେଉଁଠି ରହନ୍ତି ସେଠିକି ସଦାବେଳେ ଯାଆନ୍ତି। ବିବାହର ପରେ ସେ ଝିଅଟି ବିବାହର ପରଠୁ ମୋ ଘରେ କେବେ ରହିନି। ଗହଣା ଯାହା ରଖିଥିଲା ତାକୁ ତାର ଆଉ ସବୁ ଧରି ଗୋଟେ କନାରେ ଗୁଳେଇକି ସେ ନେଇକି ତା ଘରକୁ ଗଲା। ସେ ତାପରେ ଗଲା, ଆଉ ଟୋଟାଲ ଆସିଲାନି। ଆମେ ସବୁ ବାହାରୁ ବୁଝୁ ସେ ଚାରିଆଡ଼େ ବୁଲୁଛି। ତାର ତ ଗୋଟିଏ ରାଗ ଯେ ଝିଅ ଜ୍ୱାଇଁ କାହିଁକି ଏ ଘରେ ରହିଛନ୍ତି।
ସିଏ ତାର ମେନ୍ ରହିଲା ମୋ ଝିଅ ଜ୍ୱାଇଁ ଉପରେ। ସିଏ ଯେଉଁ ଡିକ୍ଲେୟାର କରୁଛି ଗୋଟେ ମାସ ପରେ ମୋତେ ନିର୍ଯାତନା ଦେଲେ, ସେ ନିର୍ଯାତନା ତୁ ପ୍ରମାଣ ଦେଖାଉନୁ। ଝିଅ ଜ୍ୱାଇଁ ରହିବେନି ତ ମୋ ରହିବ କିଏ? ମୋ ପାଖରେ ଅଛି କିଏ?
ବୋହୂ ଭଳିଆ ମୋ ପାଖରେ ଆଉ ରହିବାର ଯୋଗ୍ୟତା ନାହିଁ ତାର।
ଆଉ ବୋଉ ନା ତାର କଳଙ୍କ,
ଯେ ମୋ ଶାଶୁ ଶ୍ୱଶୁର କୌଣସି ଡିମାଣ୍ଡ କରିନାହାନ୍ତି। ସେ କହୁଥିଲା ଏରା ସବୁ ମୋର, କିନ୍ତୁ ସେ ବିଲ୍ ଦେଖେଇଲାନି।
କିନ୍ତୁ ବିଲ୍ ନାହିଁ ତାଙ୍କର।
ମୁଁ ତାକୁ ସବୁ ମୋର ପରଚେଜ୍ ବିଲ୍ ସବୁ ତାଙ୍କୁ ଦେଖେଇଛି। ସେ ଗୋଟେ ଲିଭିଂରେ ରହୁଥିଲେ ବର୍ଷେ ଖଣ୍ଡେ।
ସିଏ ବି ଯେଉଁ ସୋସିଆଲ ମିଡ଼ିଆ ସବୁ ଛାଡ଼ୁଛି ସବୁ ମିଛ।
ମୁଁ ତାକୁ ବିଭିନ୍ନ ପ୍ରକାର ଭାଷାରେ ଆମ ଓକିଲକୁ ଗାଳି ଦେଇଛନ୍ତି। ସେ ଜଗନ୍ନାଥଙ୍କ ଆଗରେ କହିବି, ମୁଁ ତାକୁ ଆପଣେଇବାର ନାହିଁ, ମୁଁ ତାକୁ ଛାଡ଼ିଦେଲି।
ଆଉ ରଖିବୁନି, ଆଉ ଗ୍ରହଣ କରିବୁନି। ମୁଁ କହୁଛି ଆଜି ସୋସିଆଲ ମିଡ଼ିଆରେ ବୋହୂ ନାଁରେ ସେ ଗୋଟେ କଳଙ୍କ।
ଏରା ସବୁ ପ୍ରମାଣ ମୋ ପାଖରେ ଅଛି। ତା ପାଖକୁ ଯେତେ ସବୁ ଟଙ୍କା ଯାଇଛି ମୋର ଆକାଉଣ୍ଟରୁ ଯାଇଛି। ମୋ ନାଁ ସୁଭାଷ ଚନ୍ଦ୍ର ମହାରଣା, ମୋ ପୁଅ ନାଁ ରାହୁଲ ରଞ୍ଜନ ମହାରଣା। ମୋ ପୁଅ ଗୋଟେ ଝିଅକୁ ଯେଉଁ ବାହା ହେଇଥିଲା, ତା ପୂର୍ବରୁ ତା ବାପା ମା ମୋ ସାଥିରେ ଆସିକି କଥାବାର୍ତ୍ତା ହେଉଥିଲେ। କହୁଥିଲେ ତମ ପୁଅ ନାଁରେ କ'ଣ ସବୁ ଅଛି ଆଉ ତା ନାଁରେ କ'ଣ ଅଛି ଆଉ ତମମାନଙ୍କ ପାଖରେ କ'ଣ ଅଛି ମୋତେ ପଚାରିଥିଲେ। ମୁଁ କହିଲି ମୁଁ ପରେ ମୋର ଯାହା ଅଛି, ଗୋଟିଏ ପୁଅ, ମୋର ଯାହା ଅଛି ତାର ସବୁ। କିନ୍ତୁ ସେ ସଦାବେଳେ କହୁଥିଲେ ପୁଅ ନାଁରେ ସବୁ କ'ଣ ଅଛି କୁହ। ଏମିତି କରିକି ବହୁତ ବହୁତ ବିବାହଟା ହେଲା। କିନ୍ତୁ ସେ ଦୁଇ ଜଣ ମୋ ଝିଅ ଜ୍ୱାଇଁକି ଭୁଲ ଗୋଟେ ଫେକ୍ ID ଖୋଲିକି ସେ ଝିଅ ବିଭିନ୍ନ ପ୍ରକାର ଭାଷାରେ ରାଗେ, କାଇଁ ରାଗେ ବିଭିନ୍ନ ପ୍ରକାର ଥାଏ। ୟାର କାରଣ ବି ଅଛି। କ'ଣ ନା ସେ ଝିଅ ଆସି ମୋ ଝିଅ ମୋ ଘରକୁ ଆସିବନି ତ କାହା ପାଖକୁ ଆସିବ? ତାଙ୍କର ଇଚ୍ଛା ନଥିଲା ମୋ ଝିଅ ମୋ ଘରକୁ ଆସୁ, ଝିଅ ଜ୍ୱାଇଁ ଆସନ୍ତୁନି। ତେଣୁ ଫେକ୍ ID ଖୋଲିକି ଗୋଟେ ବିଭିନ୍ନ ପ୍ରକାର କଥା ପକାଉଥିଲା। ଆମେ ତାକୁ ଥରେ ଧରିଲୁ, ଯାହାଦ୍ୱାରା କି ପୁଅ ଆଉ ଝିଅ, ସେ ଝିଅଟି ରାଗରେ ଘରକୁ ପଳେଇଲେ। କିଛି ଦିନ ପରେ ଆମ ମୋର ତାର ନିର୍ବନ୍ଧ, ଏଇଟା ନିର୍ବନ୍ଧ ପରେ, ନିର୍ବନ୍ଧ ବେଳେ ଆମେ ତାକୁ ବ୍ରେକଅପ୍ କରିଦେଲୁ। ବ୍ରେକଅପ୍ କରିଦେଲି, ବର୍ଷେ ଖଣ୍ଡେ ତାକୁ ବନ୍ଦ କରିକି ରଖିଲି। ତାପରେ ତାଙ୍କ ଘର ଲୋକ ଆସିକି ମୋତେ କହିଲେ ତମେ ବିବାହଟା କାହିଁ ବ୍ରେକ୍ କରିଛ, କରୁନ କାହିଁ? ସେତେବେଳକୁ ବର୍ଷେ ହେଇଯାଇଥିଲା। ତେଣୁକରି ମୁଁ ତାର ବିବାହର ପୁଅ ଆଉ ଝିଅ, ସେ ଝିଅଟି ଆସିକି ମୋ ଜ୍ୱାଇଁ ଆଉ ଝିଅକୁ ଭୁଲ ମାଗିଲେ। କହିଲେ ଆମେ ଫେକ୍ ନ୍ୟୁଜ୍ ଯେଉଁ କରିକି ବା ତମକୁ ବା ଇଏ ତମ ଇଆଡ଼େ ସିଆଡ଼େ ମୋବାଇଲରେ ଛାଡ଼ୁଥିଲୁ, ସେଇଟା ଆମର ଭୁଲ।
ଭୁଲ ହେଲା ପରେ ତାପରେ ଆପଣ ଆଡମିଟ୍ କଲେ ଆଉ ତାପରେ ପରେ ବାହାଘର ହେଲା।
ହଁ, ତାପରେ ହଁ ତା ସେ ତା ନାଇଁ, ହଁ, ପୁଅ ବାହାର, ପୁଅ ମୋତେ କହିଲା ବାପା ମୋତେ ସେଇଠି ବାହାର କରିଦିଅ।
ବାହାଘର ହେଲା ତାପରେ ପୁଅର ତ ତାପରେ ପରେ
ଯାହାଦ୍ୱାରା କି ମୁଁ ଅନିଚ୍ଛା ସତ୍ତ୍ୱେ ମୁଁ ପୁଅର କାମ କଥାରେ ତାକୁ ବାହାଘର କଲି।
ଯେମିତି ଧୁମଧାମରେ କରିବା କଥା ସେମିତି।
ବାହାଘର ପରେ ସିଏ ସଦାବେଳେ ଝିଅ ଜ୍ୱାଇଁକୁ ଆକ୍ଷେପ କରିକି କହିକି ତମେ କାହିଁକି ଆସୁଛ ଏ ଘରକୁ, ଏମିତି ସଦାବେଳେ କହନ୍ତି। ହେଲେ ବି ସେମାନେ ଧୀରେ ଧୀରେ ଯେଉଁ ମିଶିଲେ, ମୋ ସେ ଝିଅ ଆଉ ମୋ ପୁଅ ସଦାବେଳେ ମୋ ଜ୍ୱାଇଁ ଯେଉଁଠି ରହନ୍ତି ସେଠିକି ସଦାବେଳେ ଯାଆନ୍ତି। ବିବାହର ପରେ ସଦାବେଳେ ଯାଆନ୍ତି, ଖିଆପିଆ ସେଠି।
ମାନେ ଆପଣ ବୋହୂ
ହଁ, ଆମର ବୋହୂ ପୁଅ ବୋହୂ ତା ଘରକୁ ସଦାବେଳେ ଯାଇକି ଖାଇ ପିଇ ସେଠି ସଦାବେଳେ ରୁହନ୍ତି।
ପୁଅ ବୋହୂ।
ଆସନ୍ତି ରାତି 10ଟା 11ଟା, ସଦାବେଳେ ବୁଲେ। ସେ ଝିଅଟି ବିବାହର ପରଠୁ ମୋ ଘରେ କେବେ ରହିନି। ସେ ସଦାବେଳେ ବାହାରେ ବୁଲେ। ବାହାରେ ବୁଲିବ, କହିବ କି ରାହୁଲ ମୋତେ ନେଇକି ଯାଉଛି ହେରି ବୁଲିବା ପାଇଁ, ଏମିତି କହେ। ମୁଁ ଥରେ ତାକୁ ପଚାରିଥିଲି, ମୁଁ କହିଲି ପୁଅରେ ଝିଅରେ, ତୁ ସଦାବେଳେ ଘରେ ରହୁନୁ, ତୁ ସଦାବେଳେ କାହିଁକି ଯାଉଛୁ ବୁଲିବା ପାଇଁ? ନା ରାହୁଲ ମୋତେ ନେଇଯାଉଛନ୍ତି।
ମୁଁ କହିଲି, ରାହୁଲ ନେଲେ ବି ତୁ ଗୋଟେ ଘରର ବୋହୂ, ତୁ ଆମ କଥା ରଖିବୁ ନା ଆଉ। ତୁ ରହିବୁ ଘରର, ଆମ ସାଥିରେ ମିଶିବୁ, ଯେ ଯାହା ଅଛି ଆମ ପରିବାର ସାଥିରେ ମିଶିକି କାମ ଦାମ କରିବୁ, କିଛି ଏ ତ କରିବୁ, ଟାଇମ୍ ଦେବୁ। ଏବେ ନୂଆ ବାହାଘର, ତୁ ଏତେ ବାହାରେ ବୁଲିଲେ ଫାଇଦା କ'ଣ? ମୁଁ ତାକୁ କହିଥିଲି। ନା, ମୋତେ ସେ କହିଥିଲା, ପୁଅ ଥିଲା, ସେ ପୁଅକୁ ମୁଁ ଏ କୋଶ୍ଚିନ୍ କଲି। ମୁଁ କହିଲି, ତୁ ଏତେ ବୁଲିଲେ କେମିତି? ନା ବାପା, ମୁଁ ମୋର ବହୁତ ଲୋନ୍, ମୋ ବାପା ମାଙ୍କର ବହୁତ ଲୋନ୍, ମୁଁ ସେଇଟା ସୁଝିବି କେମିତି? ମୁଁ କହିଲି, ତମେ ସୁଝିବ କେମିତି ସୁଝିବ? ମୋ ଧନ ନେଇକି ତ ସୁଝିପାରିବନି। ତମେ ତମ ଯେଉଁ ଲୋନ୍ କରିଛ, ତମେ କେମିତି ସୁଝିବ? ତୋ ବାପା ମା ବୁଝିବୁ, ତୋ ବୁଝିବୁ। ନା, ମୁଁ ଚାକିରି କରିବି। ମୁଁ କହିଲି, ହଁ କର, ମୁଁ ପରମିସନ୍ ଦେଉଛି, ଚାକିରି କର, କିଛି ଅସୁବିଧା ନାହିଁ। ଏଇ କଥା କହିଥିଲି। ସିଏ ବି ମଝିରେ ଥରେ କଥା ଉଠେଇଥିଲା ମଝିରେ, ସେ ବିବାହର ବି ପରେ ପରେ, ନା ମୋ ବାପା ମାଆଙ୍କୁ ଆଣିକି ମୁଁ ଏ ଘରେ ରଖିବି, ମୋତେ ଏ କଥା ବି କହିଛି। ତେଣୁ ଏଇସବୁ ଚାଲିଲା। ତାପରେ ତ କିଛି ଦିନ ପରେ ପୁଅର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଆମେ ସଦାବେଳେ ତା ଦୁଃଖରେ ଦୁଃଖୀ ହେଇକି ରହିଲୁ। ଝିଅ ଜ୍ୱାଇଁ ଘରକୁ ଆଇଲେ। ମୁଁ ଝିଅ ଜ୍ୱାଇଁକୁ କହିଲି, ତମେ ଏବେ ମୋର ଆଶ୍ରା, ତମେ ସବୁ ମୋ ପାଖରେ ରୁହ। ସେମାନେ ମୋ ପାଖରେ ରହିଲେ। ଆପଣ ଦେଖନ୍ତୁ,
ବୋହୂ କୁଆଡ଼େ ଗଲା?
ବୋହୂ ସେଇ 10-11 ଦିନଠୁ ପୁଅ ମଲାଠୁ।
ବୋହୂକୁ ଆପଣ କଣ ଡାକୁଥିଲେ ସେତେବେଳେ?
ସେତେବେଳେ ତା ନାଁ ଧରିକି ଡାକୁଥିଲି, ତା ନାଁ ଧରିକି ଡାକୁଥିଲି।
ତ୍ରୀଷ୍ଣା।
ହଁ, ତାକୁ ନାଁ ଧରିକି ଡାକୁଥିଲି।
ଡାକନ୍ତି, ଆସନ ବି କରନ୍ତି, ଏଠି ନିଅ ସେଠି କରନ୍ତି।
ବୁଝିଲେ ନା, ମୁଁ ତ ସବୁବେଳେ ଯେତେବେଳେ ଯୁଆଡ଼େ ଯିବ, ତା ମା ଶାଶୁ ତାକୁ ପଇସା ପତ୍ର ଦିଏ, ତ ଯା, ସେ ଯୁଆଡ଼େ ବାହାରେ ତାକୁ ପଇସା ପତ୍ର 500 1000।
ରାହୁଲଙ୍କ ପରେ ପରେ କଣ ହେଲା ତାପରେ?
ରାହୁଲର ପରେ ପରେ ସିଏ 10-11 ଦିନ, 14 ଦିନ ଯେମିତି ହେଲା, ସେ 15 ଦିନ ନାଇଁ, ତା ପୂର୍ବରୁ ସେ ଯେଉଁଦିନ 10-12 ଦିନ ସେ କ'ଣ କଲା, ତାର ଯାହା ସବୁ ସୁନା ଗହଣା ଯାହା ରଖିଥିଲା ତାକୁ ତାର ଆଉ ସବୁ ଧରି ଗୋଟେ କନାରେ ଗୁଳେଇକି ସେ ନେଇକି ତା ଘରକୁ ଗଲା।
14 ଦିନ। କୀର୍ତ୍ତନ ସରିଲା, 15 ଦିନରେ ତାଙ୍କ ଘରକୁ ପଳେଇଲା।
ଆମକୁ ତା ଶାଶୁ ପଚାରିଲା କି ଏ ଜିନିଷ ଗୁଡ଼ା ସବୁ ତୁ କୁଆଡ଼େ ନେଉଛୁ, ଆମକୁ ଦେଇଦେ, ଦେଇଦେ, ଆମ ଘରେ ରଖିବୁ। ନା, ତମ ମୁଣ୍ଡ ଖରାପ, ମା ସାଥିରେ ନେଇକି ଗଲା ହାରି, ଗଲା ହାରି। ତାର ଆମେ କିଛି କହିଲୁନି, ତା ଜିନିଷ ସେ ନେଉଛି ବୋଲି ଆମେ କିଛି କୋଶ୍ଚିନ୍ କରୁଲୁନି। ତାପରେ କିଛି ଦିନ ପରେ ଏମିତି ସବୁ ଚାଲିଲା। ସେ ଯିବା ଆସିବା ସବୁ, ସେ ଯିବା ଆସିବା ଟୋଟାଲ କରେନି। ମୋତେ ଦିନେ ତା ମା କହିଲା, 14 ଦିନ ତା ମା କହିଲା ଯେ ମୋ ଝିଅକୁ ଟିକେ ଭଲ ଲାଗୁନି। ସେ 10-12 ଦିନ ଯାକ ତାଙ୍କର ଟୋଟାଲ ଫ୍ୟାମିଲି ମୋ ଘରେ ରହିଥିଲେ ପୁଅ ମଲାଠୁ ଟୋଟାଲ। 14 ତାରିଖ ଦିନ ମୋତେ ତା ମା କହିଲେ କି ଝିଅକୁ ଟିକେ ଭଲ ଲାଗୁନି, ମୁଁ ମୋ ଘରକୁ ନେଉଛି। ମୁଁ କହିଲି, ହଁ ନିଶ୍ଚିତ ତାକୁ ଭଲ ଲାଗୁନଥିବ, ତାର ସଙ୍ଗ ଯିଏ ଥିଲା ସିଏ ତ ଚାଲିଗଲା, ତାକୁ ନିଅ, କିଛି ଦିନ ପାଇଁ ନିଅ, କିନ୍ତୁ ଆଣିକି ଛାଡ଼ିଦେବ। ସେ କିଛି 5-6 ଦିନ ପରେ କ'ଣ ଆଇଲା, ମୁଁ ତାକୁ କହିଲି, ତୁ ଦେଖେ, ତୁ ଯଦି ଯାଉଛୁ ଏଥର, ତୁ ମା କଥା କହିକି ଯାଉଛୁ, ମା ଦେହ ଖରାପ କହିକି ଯାଉଛୁ, ତୁ ଯାଉଛୁ ଯା, ଦିନ ସାରା ଯା, ରାତିରେ କିନ୍ତୁ ମୋ ଘରକୁ ପଳେଇଆ। ମୁଁ ଏ କଥା ବି କହିଛି। ସେ ତାପରେ ଗଲା, ଆଉ ଟୋଟାଲ ଆସିଲାନି। ଆମେ ସବୁ ବାହାରୁ ବୁଝୁ ସେ ଚାରିଆଡ଼େ ବୁଲୁଛି ବୁଲୁଛି ଏମିତି ହେଇକି। ତାପରେ ତାର ତ ଗୋଟିଏ ରାଗ ଯେ ଝିଅ ଜ୍ୱାଇଁ କାହିଁକି ଏ ଘରେ ରହିଛନ୍ତି, ସେମାନେ ମୋର ଝିଅ ଜ୍ୱାଇଁ, ମୋ ପରେ ସେ କିଏ ରହିବ, ମୋତେ କିଏ ଭଲ ପାଇବ ବା ସାହାଯ୍ୟ କରିବ ବା ମୋ ଅସୁବିଧାରେ ଇଏ କରିବ? ମୋ ଝିଅ ଜ୍ୱାଇଁ କରିବେ, ନିଜ ଲୋକ ହିଁ କରିବେ, ବାହାର ଲୋକ ତ କରିପାରିବେନି। ତେଣୁକରି ମୁଁ ତାଙ୍କୁ ଯେଉଁ ଆପଣେଇଲି ବୋଲି କିଛି ଭୁଲ କଲି କି? ତାପରେ ଏସବୁ ଜିନିଷ ବହୁତ ଉଠିଲା।
14 ଦିନରେ କୀର୍ତ୍ତନ ସରିଲା ପୁଅର, 15 ଦିନରେ ସେ ସକାଳୁ ଗଲା। ମୁଁ ତାକୁ କହିଲି, ମୁଁ ମାସେ ହେଇନି, 15 ଦିନ ହେଇଛି, ତୁ କେମିତି ବାପ ଘରୁ ଯାଉଛୁ, ସମସ୍ତେ କ'ଣ କହିବେ, ଆଉ ତୁ ମାସେ 2 ମାସ ହଉ ଯିବୁ। କହିଲା, ନାଇଁ, ମୋ ମା ବି ମୋତେ ଦେଖିବ। କହିଲା ମୋ ମା ବି ମୋତେ ଦେଖିବ ନା, ଆଉ ସେ ବାର ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦେଖିବ, ମୁଁ ଯିବି। ମୁଁ କହିଲି, ହଉ ଯା, ତୋ ମନ ଭଲ ଲାଗୁନି, ତୁ ଯା। ସେଥିପାଇଁ ସେ କ'ଣ କଲା, ସେଦିନ ସବୁ କେତେ ଗୁଡ଼ା ବେଗରେ ପ୍ୟାଣ୍ଟ ସାର୍ଟ ଲୁଗାପଟା କ'ଣ ନେଲା, ସବୁ ନେଇକିନି ଗଲା।
ଗଲା ପରେ ମୋତେ ଫୋନ୍ କଲା, କହିଲା ବୋଉ ମୁଁ ପହଞ୍ଚିଗଲି। ମୁଁ କହିଲି ହଉ ପହଞ୍ଚିଲି, ଭଲ କଲୁ। ତାପରେ ସିଏ କ'ଣ କଲା, ସିଏ ଆଉ ତାପରେ ଆଉ ଆସିଲାନି। ମୋତେ କେତେ ଦିନ ରହିବ କ'ଣ ମୋତେ କିଛି କହିଲାନି, କିନ୍ତୁ ତା ମା ମୋତେ ବି କିଛି କହିନି। ଆକୁ କହିକି ଗଲେ ଯେ ମୁଁ ସେ ଯିବ ବୋଲି, କିନ୍ତୁ ଝିଅ ଆସିବ ବୋଲି, ଆଜି ଆସିବ ମୁଁ ପଠଉଛି କି ମୁଁ ଯାଉଛି, ମୋତେ କିଛି କହିନାହାନ୍ତି। ତାପରେ ସିଏ କ'ଣ କଲା, ଗଲା ଭାରି। ଗଲା ପରେ ତାପରେ 3-4 ଦିନ 5 ଦିନ ହେଇଗଲାଣି, ଫୋନ୍ କରୁନି ନା ଆସୁନାହିଁ। ତାପରେ ସିଏ ମୁଁ ବି ଭାବିଲି ତା ମନଟା ଖରାପ, ଆଉ ସେ ଯାଉ 2-4 ଦିନ ରହିକିନା ଆସୁ। ବିଲକୁଲ ଆସିଲାନି। ଆସିଲା ମଝିରେ ଆସେ, ତାର ପ୍ୟାଣ୍ଟ ସାର୍ଟ ସେ ଘର କବାଟ ଦେବ, ତାର ଲୁଗାପଟା ପ୍ୟାଣ୍ଟ ସାର୍ଟ ଯାହା ଥିବ ବ୍ୟାଗରେ ପୁରେଇକି କହିବ ବୋଉ ମୁଁ ଯାଉଛି, ପଳାଏ। କ'ଣ ନାହିଁ ମୋତେ ସେ ଦେଖାଏନି କିଛି, ମୁଁ ବି ପଚାରେନି କ'ଣ ନେଉଛି କ'ଣ ନାହିଁ। କହିବ ମୁଁ ଯାଉଛି। ଫେର ଏମିତି 8 ଦିନ 15 ଦିନ ରହିବ, ଫେର ଆସିବ, ତାର କ'ଣ କବାଟ ଦେଇଦେବ, କ'ଣ ନେବା କଥା ସେ ନେଇଯିବ। ସିଏ ତାର ମେନ୍ ରହିଲା ମୋ ଝିଅ ଜ୍ୱାଇଁ ଉପରେ, ଆମ ପୁଅ ପରେ ପରେ ଆମ
ଆପଣଙ୍କ ତାଙ୍କ ଭିତରେ ଗଣ୍ଡଗୋଳଟା କୋଉଠୁ ଆରମ୍ଭ ହେଲା?
ଗଣ୍ଡଗୋଳ କିଛି ନାହିଁ, ଆମ ତାଙ୍କ ଭିତରେ କିଛି ଗଣ୍ଡଗୋଳ ନାହିଁ। ଯଦି ଆମେ ଗଣ୍ଡଗୋଳ ହେଇଥାନ୍ତୁ, ମୋ ପୁଅର ଯେଉଁ ମନ୍ଥଲି ଯେଉଁ ଆମର ଦେଉଛୁ ଅନ୍ଧମୁଖ ବଧିର ବୃଦ୍ଧାଶ୍ରମ ଖାଇବାକୁ, ସେ ଝିଅ ଆସିଥାନ୍ତେ କି ଆମ ଘରକୁ? ସିଏ ଯେଉଁ ଡିକ୍ଲେୟାର କରୁଛି ଗୋଟେ ମାସ ପରେ ମୋତେ ନିର୍ଯାତନା ଦେଲେ, ସେ ନିର୍ଯାତନା ତୁ ପ୍ରମାଣ ଦେଖାଉନୁ, ତୁ ସୋସିଆଲ ମିଡ଼ିଆରେ ଛାଡ଼ୁଛୁ, କିନ୍ତୁ ଛାଡ଼େ କିଛି ନାହିଁ। ତା ନେକ୍ସଟ ମନ୍ଥରେ ଯେଉଁ ଦିଆହେଲା, ଆସିଲା 28 ତାରିଖ ଦିନ 12ଟା 1 ବେଳକୁ ଆସିଲା। 12ଟା 1 ବେଳକୁ ଆସିକି ତାପରେ ଗୋଟେ ବେଳକୁ ଆମକୁ ନେଇକି ଗଲା। ମୋ ଝିଅ ଜ୍ୱାଇଁ ମୁଁ ମୋର ନଣନ୍ଦ ମାନେ ମୋ ଝିଆରୀ ମାନେ ସବୁ ଗଲୁ, ସାଙ୍ଗ ହେଇକି ଗଲୁ। ସେ ବୃଦ୍ଧାଶ୍ରମ ଖାଇବାକୁ ଦେଲୁ, ଅନ୍ଧମୁଖ ବଧିର ଖାଇବାକୁ ଦେଲୁ। ସେଠି ଫେରେ ଖାଇ ପିଇ ଦେଇ ରିଟର୍ଣ୍ଣ କଲୁ। ମୋତେ ଏଇଠି ଛାଡ଼ି ଦେଇକି ପଳେଇଗଲା। ଆଉ ଡିଷ୍ଟାନ୍ସ ହେଲା କେଉଁଠି ମାସକ ଭିତରେ ଯଦି ହେଇଥାନ୍ତା, ନିର୍ଯାତନା ଦେଇଥାନ୍ତା।
ଏବେ ସିଏ କଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ସିଏ କିଛି
ସିଏ ମେନ୍ ପଏଣ୍ଟ ଝିଅ ଜ୍ୱାଇଁ ରହିବେନି। ଯଦି ଝିଅ ଜ୍ୱାଇଁ ନ ରହିବେ, ତୁ ଆମ ସାଙ୍ଗେ ସାଥ ଦେଇ ଚାଲିଲୁ କି? କି ଆମକୁ କଥା ଭଲ ମନ୍ଦ ବୁଝିଲୁ କି? ତୁ ଝିଅ ଭଳିଆ ଚଳିଲୁ କି? ତୁ ବୋହୂ ଭଳିଆ ଚଳି ମନା କଲା। କହିଲା ବାପା ମୁଁ ଝିଅ ଭଳିଆ ଚଳିବିନି କି ବୋହୂ ଭଳିଆ ଚଳିବିନି, ଆପଣଙ୍କ ସାଙ୍ଗରେ ପୁଅ ଭଳିଆ ପୁଅ କାନ୍ଧ ମିଶି ଚଳିବି, ଆଉ ଆପଣ ମନ ଦୁଃଖ କରିବେନି। ଇଏ କହିଲେ ଠିକ୍ ଅଛି, ଯଦି ମୋ ନା ମୋତେ ଆଉ ବୋହୂ ଭଳିଆ ଦେଖିବେନି, ମୋତେ ଆଉ ଝିଅ ଭଳିଆ ଦେଖିବେନି, ମୁଁ କାନ୍ଧ ଭଳିଆ ଚଳିବି। ମୁଁ କହିଲି ଯାହା ହଉ, ସିଏ ତ ଏଠି କହିଲା, ମୁହଁରେ କହିଲା, ସୋସିଆଲ ମିଡ଼ିଆ ବି ସେଇଆ କହିଲା। ଆଉ ଡାଉରି କେସ୍ କହିଲା, ଡାଉରି ମୋ ଶ୍ୱଶୁର ମାଗିନାହାନ୍ତି, ମୋ ଶ୍ୱଶୁର ଗୋଟେ ଜିନିଷ କହିନାହାନ୍ତି, ଦେଖୁନାହାନ୍ତି ମୁଁ କେମିତି ଚଳୁଛି ତାଙ୍କ ଘରେ, ତାଙ୍କ ଝିଅ ଯେମିତି ଚଳୁଛି ମୁଁ ସେମିତି ଚଳୁଛି। ଏଥିରେ ରହିଲା କୁଆଡ଼ୁ ଯେ ସିଏ ଏବେ ସୋସିଆଲ ମିଡ଼ିଆ ଯେଉଁ ଲିକ୍ ଆଉଟ୍ କରୁଛି, ଝିଅ ଯାଇ ରହିବେନି ତ ମୋ ରହିବ କିଏ? ମୋ ପାଖରେ ଅଛି କିଏ? ଯିଏ ତ ସାଥ ଦେଲା ସିଏ ତ ଚାଲିଗଲା। ଆପଣେଇବେ ଆମେ ଝିଅ ଜ୍ୱାଇଁକି ଆପଣେଇବୁ ନା କାହାକୁ ଆପଣେଇବୁ? ଝିଅ ଜ୍ୱାଇଁ ଚାହୁଁଛୁ,
ମାନେ ଆପଣଙ୍କ ଇଚ୍ଛା କଣ?
ମୋର ଇଚ୍ଛା ମୋ ଝିଅ ଜ୍ୱାଇଁ ମୋ ପାଖରେ ରୁହନ୍ତୁ ଆଉ ଲାଇଫ୍ ଟାଇମ୍ ରହିବେ।
ଝିଅ ଜ୍ୱାଇଁ ରହିବେ, ରହିବେ,
ମୋର ତାଙ୍କ ଉପରେ ଭରସା ବହୁତ।
ମରିବା ଯାକେ ଆମେ ରହିବା।
ଆଉ କିଛି ନାହିଁ, ସେମାନେ ରହିବେ ମୋ ପାଖରେ।
ଆଉ କ'ଣ
ବୋହୂକୁ ଆଉ ରଖିବା ପାଇଁ ଚାହୁଁନାହାନ୍ତି
ନାଇଁ, ବୋହୂକୁ ରଖିବା କ'ଣ, ସିଏ ତ ଆଜି ଆସିକି ସବୁ ଜିନିଷ ତାର ନେଇକି ଗଲା।
ବୋହୂ ତ
ବୋହୂକୁ ରଖିବି କ'ଣ ପାଇଁ?
ଆଉ ରଖିବା ପାଇଁ ତା କଥା ଉଠାନ୍ତୁନି ଆଉ।
ତାର କିଛି ଆଉ ନାହିଁ। ସେ ତା ବୋହୂ ଭଳିଆ ମୋ ପାଖରେ ଆଉ ରହିବାର ଯୋଗ୍ୟତା ନାହିଁ
ଆଉ ବୋଉ ନା ତାର କଳଙ୍କ। ଯଦି
ତାର ଯୋଗ୍ୟତା ନାହିଁ ଆଉ। ସିଏ ଯେତେବେଳେ ମୁଁ ଯେତେବେଳେ ପ୍ରଥମେ ତାଙ୍କ ବାପା ମାଆକୁ ଡାକିଥିଲି, ବିବାହର ବନ୍ଦ ପରେ ତାଙ୍କ ଘରକୁ ଡାକିଥିଲି, ସେତେବେଳେ ତାଙ୍କ ଝିଅକୁ କହି ତାଙ୍କ ପ୍ୟାରେଣ୍ଟସକୁ କହିଥିଲି, ତମେ ଆସ ବସିକି ବିବାହ ବିଷୟରେ ଟିକେ କଥାବାର୍ତ୍ତା ହେବା। ସେଇ ସମୟରେ ତାଙ୍କ ଝିଅ ତାଙ୍କ ପ୍ୟାରେଣ୍ଟସକୁ କହିଥିଲେ ମୋ ଘରକୁ ଆସିବା ପାଇଁ। ସେତେବେଳେ ଯେତେବେଳେ ଆସିଲେ, ସେଇ ସମୟରେ ଝିଅକୁ ତା ମା କହୁଛନ୍ତି, ଆମକୁ କିଛି ଡାଉରି ଫାଉରି ମାଗିବେନି ତ? ତାଙ୍କ ଝିଅ କହିଥିଲା ଯେ ନାଇଁ, ସିଏ ସେମିତିଆ ଲୋକ ନୁହନ୍ତି, ସେ ଡାଉରି ଫାଉରି କିଛି ମାଗିବେନି, ବସିକି ଟିକେ ବିବାହ ବିଷୟରେ ଚର୍ଚ୍ଚା କରିବା, ଏଇ ବିଷୟରେ ସେ ଡାକିଥିଲେ। ସେତିକିବେଳେ ମୁଁ ତାଙ୍କୁ କହିଥିଲି, ଏ କଥା ମୋ କାନରେ ବାଜିଲା ଯେମିତି, ମୁଁ ତାଙ୍କୁ କହିଲି ମୋର କିଛି ଦରକାର ନାହିଁ, ମୋ ଘରେ ସବୁ ଅଛି, ତୁ ଖାଲି ସେମିତିଆ ତୋର ଶାଢ଼ୀ ଫାଢ଼ୀ କ'ଣ ଯଦି ଧରିକି ଆଉଛୁ ଆଉ କିଛି ଆଣେନି, ମୋର ସବୁ ଅଛି। କିନ୍ତୁ ତୁ ଯଦି କହିବୁ ଯେ ଯାହା ବି ହେଲେ ଆଣିମି, ତାହେଲେ ବିଧି ଅନୁସାରେ ଗୋଟେ ଖଟଟେ ତୁ ନେଇକି ଆସିବୁ ଯଦି ଆ। ସେ ସେତିକି ହିଁ କରିଥିଲା। ଆଉ ସୋସିଆଲ ମିଡ଼ିଆରେ ସବୁ ଛାଡ଼ି ବି ଥିଲା ଯେ ମୋ ଶାଶୁ ଶ୍ୱଶୁର କୌଣସି ଡିମାଣ୍ଡ କରିନାହାନ୍ତି।
ଏବେ ଯୋଉ କଥା କହୁଛନ୍ତି ସମ୍ପୂର୍ଣ୍ଣ ସବୁ ଯାକ ମିଛ କହୁଛନ୍ତି।
ସବୁ ମିଛ କହୁଛି, ମିଛ।
ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ସେଇ ଜଗନ୍ନାଥ ବୁଝିବେ। ମୁଁ ଜଗନ୍ନାଥଙ୍କ ଉପରେ ବି ଛାଡ଼ି ଦେଇଛି। ସୋସିଆଲ ମିଡ଼ିଆରେ ଯେତେ ସବୁ କଥା କହୁଛି ସେରା ସବୁ ମିଛ। ମୁଁ ଆଜି ଆସିଥିଲେ ତା ରିକଭରି ଡିପାର୍ଟମେଣ୍ଟ ବାଲା, ପୋଲିସ ବାଲା ଆସିଥିଲେ, ସେ ମିଛରେ କେତେ ଗୁଡ଼ିଏ ଜିନିଷ, ଗୋଟେ ଟିଭିଟେ, ଗୋଟେ ଗ୍ରାଇଣ୍ଡରଟେ, ଇଏ ଆଉ ଅନ୍ୟ ଜିନିଷ କହିଲା ଏରା ସବୁ ମୁଁ ଆଣିଛି। ମୁଁ ତାଙ୍କୁ ସେ ଯେଉଁ ରିକଭରି ଡିପାର୍ଟମେଣ୍ଟକୁ ତାର ସବୁ ବିଲ୍ ମୁଁ ଦେଖେଇଲି। ସେ କହୁଥିଲା ଏରା ସବୁ ମୋର, କିନ୍ତୁ ସେ ବିଲ୍ ଦେଖେଇଲାନି।
କିନ୍ତୁ ବିଲ୍ ନାହିଁ ତାଙ୍କର।
ମୁଁ ତାକୁ ସବୁ ମୋର ପରଚେଜ୍ ବିଲ୍ ସବୁ ତାଙ୍କୁ ଦେଖେଇଛି। ସବୁ ମିଛ କହିକି ସବୁ ଇଏ କରୁଛି। ଆମେ ତା ଜିନିଷ କଷି ଆଣିଥିଲା, କଂସା ବାସନ, ଖଟଟା, ବାସ୍ ଏତିକି।
ଆଉ ଠାକୁର ବାସନ,
ଆଉ ତାର ସବୁ ଛୋଟ ବଡ଼ ସାର୍ଟ ପ୍ୟାଣ୍ଟ ସବୁ 3-4 ବସ୍ତା ଧରିକି ଆଇଥିଲା।
ଛୋଟ ବଡ଼ ସାର୍ଟ ପ୍ୟାଣ୍ଟ ମାନେ?
ମାନେ ପୁରୁଣା ପ୍ୟାଣ୍ଟ ସାର୍ଟ ସବୁ ତାର ଯୋଉଟା ୟୁଜ୍ କରିଥିଲା ଆଗରୁ, ସେଟା ନେଇକି ଆସିଥିଲା।
ଛୋଟ ପୁରୁଣା ପ୍ୟାଣ୍ଟ ସାର୍ଟ ସବୁ ଏଗୁଡ଼ା। ସେ ଗୋଟେ, ହଁ, ୟା ପୂର୍ବରୁ କହୁଛି, ମୋ ପୁଅର ତାର ସେ ଗୋଟେ ଲିଭିଂରେ ରହୁଥିଲେ ବର୍ଷେ ଖଣ୍ଡେ। ସେଇଠୁ ଡାଇରେକ୍ଟ ବିବାହ ହେଲା। ସେଇଠୁ ସିଏ ଆସିକି ସେଇ ଜିନିଷ ଗୁଡ଼ା ସେଇଠୁ ଆଣିକି ମୋ ଘରକୁ ଆଇଲା, ବୁଝିପାରିଲେ? ମୁଁ ତାଙ୍କୁ କୌଣସି ଡିମାଣ୍ଡ କରିନି, କିଛି କରିନି।
ଆମର କିଛି ପ୍ରତିବାଦ ତାଙ୍କ ସାଙ୍ଗେ ନଥିଲା, କିଛି କୌଣସି କଥା ଆମେ କହିନୁ। ସିଏ ଏବେ ଯୋଉ ସୋସିଆଲ ମିଡ଼ିଆ ସବୁ ଛାଡ଼ୁଛି, ସବୁ ମିଛ।
ମୁଁ ତାକୁ ବିବାହ ପରେ ମୁଁ ବହୁତ ଭଲ ପାଉଥିଲି। ଏଇଟା ବି ମୁଁ ମିଛ କହୁନି। ସେ ଭଗବାନ ବୁଝିବେ।
ଆପଣଙ୍କର ଏବେ ଆଇନ ଉପରେ ଆଇନଠୁ କଣ ଚାହୁଁଛନ୍ତି ଆପଣ?
ଆଇନଠୁ କ'ଣ ଚାହିଁବି? ମୋତେ ଯେଉଁଟା ମୁଁ ନିର୍ଦ୍ଦୋଷ ବୋଲି ଯେଉଁ ଜିନିଷ ଗୁଡ଼ା ହେଉଛି, ସେଇଠୁ ମୁଁ ମୁକ୍ତ ହେବାକୁ ଚାହୁଁଛି।
ମୋ ଝିଅ ଜ୍ୱାଇଁ ବି ନିର୍ଦ୍ଦୋଷ ଅଛନ୍ତି
ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ଏଥିରୁ। ମୋ ଝିଅ ଜ୍ୱାଇଁ ନିର୍ଦ୍ଦୋଷ ହୁଅନ୍ତୁ। ମୋ ଝିଅ ଜ୍ୱାଇଁ ଏଥିରେ କୋଉଥିରେ ଇନଭଲ୍ଭ ନାହାନ୍ତି। ଝିଅ ଜ୍ୱାଇଁ ନାଁରେ ବ୍ଲେମ୍ କରୁଛନ୍ତି ଯେ ଝିଅ ଜ୍ୱାଇଁ ନାଁରେ କୋଉଥିରେ ଏଥିରେ ନାହାନ୍ତି, କିନ୍ତୁ ସିଏ ପୁରା ନିର୍ଦ୍ଦୋଷ।
ସେ ମୋର ଯିଏ ଓକିଲ ଅଛନ୍ତି, ତାଙ୍କ ନାଁରେ ବହୁତ କିଛି ମିଛ କଥା କହିକି ଲାଞ୍ଚ ଖାଉଛି, ଇଏ ବିଭିନ୍ନ ପ୍ରକାର କହିକି ଭାଷାରେ ତାଙ୍କୁ ଗାଳି ଦେଇଛନ୍ତି। ସିଏ ଓକିଲ ହେଉଛନ୍ତି ଭଗବାନ ଭଳିଆ, ଆମଠୁ ଗୋଟେ ଟଙ୍କା ବି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ସେ ବିଭିନ୍ନ ପ୍ରକାର ଭାଷାରେ ଆମ ଓକିଲକୁ ଗାଳି ଦେଇଛନ୍ତି। ସେ ଓକିଲଙ୍କୁ ଯେଉଁ ଭାଷାରେ ସେ କହିଛି, ତାଙ୍କ ମାଉସୀ ଭୁଲ ମାଗିଲେ ଆମ ଓକିଲକୁ, ସିଏ ଗାଳି ଦେଲା, ତା ମାଉସୀ ଭୁଲ ମାଗିଲା। ସେ ଓକିଲ ନାଁରେ ବି ଛାଡ଼ି ନାହାନ୍ତି, ବହୁତ ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି।
ଯଦି ବି ଏବେ ସବୁ ପରେ ଯଦି ଆପଣ ବୋହୂ ଫେରି ଆସେ ଆପଣଙ୍କ ପାଖକୁ,
ନାଇଁ, ମୁଁ ଫେରେ ମୁଁ ଆଉ ଆଣିବାକୁ ସେ ଜଗନ୍ନାଥଙ୍କ ଆଗରେ କହିବି, ମୁଁ ତାକୁ ଆପଣେଇବାର ନାହିଁ।
ଆଉ ଫେରିଲେ ଆମେ ଗ୍ରହଣ କରିବୁନୁ, ଆଉ ରଖିବୁନୁ, ଆଉ ଗ୍ରହଣ କରିବୁନୁ ଆମେ।
ମୁଁ ତାକୁ ଛାଡ଼ିଦେଲି। ଆଉ କୌଣସି ଆମ ମନ ମିଳିବ ନାହିଁ, ଯଦି ବି ଆସିଲେ ବି ମନ ମିଳିବ ନାହିଁ। ତେଣୁକରି ସେ ଦୂରେଇକି ଆମଠୁ ରହିବାଟା ହିଁ ଭଲ।
ଯଦି ଫେରି ଆସେ ବୋହୂ, ଆପଣ ଦେବେ ଝିଅ ଭଳି ଗ୍ରହଣ କରିବେ?
ନା, ଆଉ ଝିଅ ଭଳିଆ ଗ୍ରହଣ କରିବୁନୁ। କିନ୍ତୁ ବୋହୂ ନାଁରେ ଗୋଟେ ସେ କଳଙ୍କ। ମୁଁ କହୁଛି ଆଜି ସୋସିଆଲ ମିଡ଼ିଆରେ ବୋହୂ ନାଁରେ ସେ ଗୋଟେ କଳଙ୍କ। ଆଜି ଆମର ପରିବାର ଏମିତି ପରିବାରକୁ ସେ ଯୋଉ ପ୍ରକାର କରିଛି, ସିଏ କିନ୍ତୁ ବୋହୂ ନାଁରେ କଳଙ୍କ।
ଯିଏ ତାଙ୍କ ଝିଅର ବାପା 2 ଜଣଙ୍କୁ ମୋ ପାଖକୁ ପଠେଇଥିଲେ, ମୋ ସପ୍କୁ ପଠେଇଥିଲେ। ମୁଁ ତାଙ୍କୁ କହିଥିଲି, ଯଦି ଏବେ ତ ମୋତେ ପଚାରିଲେ ଝିଅ ବିଷୟ କ'ଣ କରିବା, ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ଝିଅ ବିଷୟ ଆମେ ବୁଝିବୁ। ସେ ଝିଅକୁ ବି ମୁଁ କହିଥିଲି, ତୁ କିଛି ଚିନ୍ତା କରିବା ନାହିଁ, ମୁଁ ତୋ କଥା ସବୁ ବୁଝିବି। ମୁଁ ଏ କଥା ବି କହିଥିଲି ତାକୁ ପୁଅ ମଲା ପରେ। ସେ ଝିଅଟି କ'ଣ, ସେ ଯେଉଁ ଲୋକକୁ ତା ବାପା ମୋ ପାଖକୁ ପଠେଇଥିଲେ ଦୋକାନକୁ, ସେମାନେ ରେକର୍ଡ଼ିଂ ମୋର କରୁଥିଲେ, ମୋର ଭଏସ୍ ରେକର୍ଡ଼ିଂ ସବୁ କରୁଥିଲେ। ମୁଁ କ'ଣ କହୁଛି ମୁଁ ପରେ ଜାଣିପାରିଲି, ପରେ ଜାଣିନାହିଁ, ଶେଷ ବେଳକୁ ଜାଣିପାରିଲି। ସେଥିରେ ମୁଁ ସିସି କ୍ୟାମେରାରେ ବି ସବୁ ମୁଁ ରଖିଛି ତାକୁ। ଇଏ ମୋତେ କହିଲେ ଯେ କ'ଣ କରିବା ସେ ଝିଅ କଥା, ତା କଥା ବୁଝିବା। ମୁଁ କହିଲି ଏବେ ତ 2-3 ମାସ ହେଇଛି, ବର୍ଷେ ପୁଅର ବର୍ଷିକିଆ ଯାଉ ହେରି, ବର୍ଷିକିଆ ଗଲା ହେରି, ମୁଁ କ'ଣ କରିବି, ତାଙ୍କ ପ୍ୟାରେଣ୍ଟସକୁ ଡାକିବି, ବସେଇବି, ସେ ଝିଅକୁ ଯଦି ବାହାଘର କରିବା କଥା କହିବେ କେଉଁଠି ଆମେ ମିଳିମିଶି ବାହାଘର କରିଦେବା, ଆଉ ଯଦି ସେ ମୋ ପାଖରେ ପୁଅ ରହିବ ତାହେଲେ ମୋ ପୁଅ ଭଳିଆ ରହିବ। ମୁଁ ଏହା କହିକି ତାଙ୍କୁ ଛାଡ଼ିଥିଲି। ତାପର 2 ଦିନ ପରେ ତାଙ୍କର ପରିବାର, ତା ମା, ତା ଶାଶୁ, ତା ମାଉସୀ ଆଉ ସେ ଆସିକି ଆମ ଘରେ ଘର ଭିତରେ ପଶିକି ଆମ ସାଥିରେ ଗଣ୍ଡଗୋଳ କରିକି ମୋ ଝିଅ କେମିତି
ମାରିଛନ୍ତି ଷ୍ଟିକ୍ରେ ପିଟି।
ଝିଅ ସାଥିରେ ଗଣ୍ଡଗୋଳ କରିକି ବା ତା ଗୋଟେ ଛତା, ଏ ଯେଉଁ ଆପଣଙ୍କର ଯେଉଁ ଷ୍ଟାଣ୍ଡ ବାଡ଼ି ଯେଉଁ ଏ ଯେଉଁ କରିବା ପାଇଁ, ସେ ଷ୍ଟାଣ୍ଡରେ ବାଡ଼େଇ ସେଦିନ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲେ।
ମୋ ଝିଅ ମୋ ଝିଆରୀ କାନ ମୁନ୍ଦା ରିଲ୍ସ କରିବାକୁ
ମୁଁ କିଛି ନାହିଁ, ଅଯଥା କାମ, ମୁଁ ଏଇଟା ସବୁ କହିଛି ତାର କାମ ମୁଁ ବୁଝିବି ବୋଲି, କିନ୍ତୁ ସେଗୁଡ଼ା ସବୁ ନାହିଁ, ଆମକୁ କ'ଣ ଦରକାର, ଆମ ଝିଅ କେମିତି ଚଳିବ, ଇଏ କରିବ। ଆଉ ବି ଗୋଟେ କଥା, ୟା ପୂର୍ବରୁ ସେ ଆମ ଘରେ ତ ନାହିଁ, ସେ ଯାଇଥିଲା ମେଡ଼ିକାଲ, ମୋତେ ହଠାତ୍ ଫୋନ୍ କଲା ଯେ ମୋତେ 2000 ଟଙ୍କା ଦରକାର। ମୁଁ କହିଲି ହଁ, 2000 ଟଙ୍କା ପଠେଇବି ଯେ, ତୋର କ'ଣ ହେଇଛି? ନା ଏମିତି ଏମିତି ହେଇଛି, 2000 ଟଙ୍କା ଦରକାର, ମେଡ଼ିସିନ ନେବି। ମୁଁ କହିଲି ହଉ ମୁଁ ପଠେଇ ଦେଉଛି, କିନ୍ତୁ ସେ ବିଲ୍ଟା ମୋ ପାଖକୁ ପଠେଇବୁ। ଏଇଟା କହିବାର କାରଣ ହେଲା କ'ଣ, ମୁଁ ତାର ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିଥିଲି। ସେ ଯେଉଁଦିନ ବାହା ହେଲା ତାର ମାସେ ଭିତରେ ମୁଁ ତାର ହେଲ୍ଥ ଇନ୍ସୁରାନ୍ସ କରିଥିଲି। ମୁଁ ସେଇଥିପାଇଁ ତାର ସେ କପିଟା ମୁଁ ଚାହିଁଲି ତାର ରିକଭରି କରି ମୁଁ ସେ ଆମାଉଣ୍ଟଟା ହେଲ୍ଥ ଇନ୍ସୁରାନ୍ସ ମୁଁ ସେଥିପାଇଁ ପଚାରିଲି। ସେମାନେ ଓଲଟା ବୁଝିଲେ, କହିଲେ ମୋ ଝିଅକୁ ସସ୍ପେକ୍ଟ କରିକି ମାଗୁଛନ୍ତି ବିଲ୍।
2000 ଟଙ୍କା ଦେଇକି ହୁଏ।
ମୁଁ ତାକୁ ସାଙ୍ଗେ ସାଙ୍ଗେ କିନ୍ତୁ 2000 ଟଙ୍କା ପଠେଇଛି। ସେ କିନ୍ତୁ ସୋସିଆଲ ମିଡ଼ିଆରେ ରହୁଛି, ମୋତେ ଗୋଟେ ଟଙ୍କା ଦେଲେନି, ପଇସା ମେଡ଼ିସିନ ମୁଁ କିଣିପାରିଲି। ଏରା ସବୁ ପ୍ରମାଣ ମୋ ପାଖରେ ଅଛି। ତା ପାଖକୁ ଯେତେ ସବୁ ଟଙ୍କା ଯାଇଛି ମୋର ଆକାଉଣ୍ଟରୁ ଯାଇଛି, ମୋ ଆକାଉଣ୍ଟରୁ ଯେଉଁ ଯେଉଁ ଫୋନ୍ପେରେ ଯାଇଛି, ମୋର ସବୁ ଡିଟେଲ୍ସ ଅଛି। ଯେତେ ସବୁ ଜିନିଷର ଡିଟେଲ୍ସ ବି ମୋ ପାଖରେ ଅଛି। ଦରକାର ପଡ଼ିଲେ ମୁଁ ତାର ପ୍ରମାଣ ବି ଦେବି। ଆଜି ସେମିତିଆ ଦୁଇଟା ଜିନିଷ, ଦୁଇଟା ତିନିଟା ଜିନିଷ ମୋର କହିକି ଟିଭିଟା ଇଏଟା LED ଟିଭିଟା ଆଣିଛି, ଇଏ ଆଣିଛି, ଆଉ ଗ୍ରାଇଣ୍ଡରଟା ଆଣିଛି, ଏମିତି ସବୁ କହିବାରୁ ମୁଁ ତାଙ୍କୁ ସେ IIC ଆସିଥିଲେ, ତାଙ୍କୁ ସବୁ ମୁଁ ପ୍ରମାଣ ଆକାରରେ ସେ ବିଲ୍ ଗୁଡ଼ା ସବୁ ଦେଖେଇଛି।